ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକର ପାଞ୍ଚ ଗୋଟି 5T ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ହାଇସ୍କୁଲରେ ହେଲା ସ୍ୱତନ୍ତ୍ର ଉତ୍ସବ, ଯୋଗଦେଲେ ବିଇଓ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପାଞ୍ଚ ଗୋଟି 5T ରୂପାନ୍ତରିତ ହାଇସ୍କୁଲକୁ ଶନିବାର ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ବକ୍ଟି, ଝରାପାଲି, ଚିଚିଣ୍ଡା, କୁବେଡେଗା, ସୁନାଲରମ୍ଭା ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟ ଲୋକାର୍ପିତ ହୋଇଛି। ଏଥିପାଇଁ ପ୍ରତି ହାଇସ୍କୁଲରେ ସ୍ୱତନ୍ତ୍ର ଉତ୍ସବମାନ ଅନୁଷ୍ଠିତ ହୋଇଛି। ବକ୍ଟିଠାରେ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଆତ୍ମା ସଭାପତି ଅରବିନ୍ଦ ହୋତା, ବକ୍ଟି ସରପଞ୍ଚ ଲୋଚନା ସେଠ, ସମିତି ସଭ୍ୟା ମମତା ବାଗ ଏବଂ ଅନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଚିଚିଣ୍ଡାଠାରେ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ସରପଞ୍ଚ ସୀମା ମେହେର, ସମିତି ସଭ୍ୟା, ସିଆର୍ସିସି, ଜେଇ, ଏସ୍ଏମ୍ସି ସଭ୍ୟ, ଝରାପାଲିଠାରେ ସଂକିଡ୍ଡା ସରପଞ୍ଚ ଜୟନ୍ତୀ ସେଠ, ଶିକ୍ଷକ, ସ୍କୁଲ କମିଟି ସଦସ୍ୟଗଣ ଉପସ୍ଥିତ ଥିଲେ। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ ଏବଂ ବିଡିଓ ରଘୁନାଥ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ଉପସ୍ଥିତ ରହି ପରିଚାଳନା କରିଥିଲେ। ରେମଣ୍ଡା ଗ୍ରାମରେ ରାସ୍ତା ଜବରଦଖଲ ସୀମା ଚିହ୍ନଟ ଅନୁଷ୍ଠିତ, ଯୋଗଦେଲେ ତହସିଲଦାର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ଗ୍ରାମରେ ରାସ୍ତା ଜବରଦଖଲ ଉଚ୍ଛେଦ ପାଇଁ ଶନିବାର ରାସ୍ତା ସୀମା ଚିହ୍ନଟ କରାଯାଇଛି। ଭେଡ଼େନ ରେମଣ୍ଡା ରାସ୍ତା ଦୋହରାକରଣ ପାଇଁ 18 କୋଟି ମଞ୍ଜୁର ହୋଇଛି। ତେବେ ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ। ଏହି ଅଭିଯୋଗ ଭିତ୍ତି କରି ଶନିବାର ଭେଡ଼େନ ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା, ରାଜସ୍ୱ ପରିଦର୍ଶକ ବଳରାମ ପ୍ରଧାନ, ନିତ୍ୟାନନ୍ଦ ବେହେରା, ଆର୍ଆଇ ଫାଲ୍ଗୁନୀ ବେହେରା, ଇନ୍ଦ୍ର କୁମାର ବାଦୀ, ଅବନୀ ପରିଡ଼ା, ଅମିନ ଚନ୍ଦ୍ରଶେଖର କିଷାନ, ପରେଶ ରଥ, ରେମଣ୍ଡା ସରପଞ୍ଚ ଉଦ୍ଧବ ବାରିକ ଏବଂ ଗ୍ରାମବାସୀ ଉପସ୍ଥିତ ରହି ରାସ୍ତା ଶେଷ ଭାଗର ସୀମା ଚିହ୍ନଟ କାର୍ଯ୍ୟ ସମାଧାନ କରିଥିଲେ। ଥୁଆପାଲିଠାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଥାନାରେ ମାମଲା, ପୋଲିସ ତଦନ୍ତ ଜାରି। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଥୁଆପାଲି ଛକରେ ପତ୍ରାପାଲି ଗ୍ରାମର ଜଣେ 35 ବର୍ଷୀୟ ଯୁବକ ବି ଶେଖର ଓରଫ ଗୁଡ୍ଡୁକୁ ଦୁଇ ଜଣ ଯୁବକ ଭୁଜାଲି ତଥା ବ୍ଲେଡରେ ଆକ୍ରମଣ କରିଛନ୍ତି। ଫଳରେ ଶେଖରଙ୍କ ପେଟ, ବେକ, ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ବୁର୍ଲାରେ ଚିକିତ୍ସା କରାଯାଉଛି। ଏନେଇ ବି ସୁରୁବାବୁଙ୍କ ଲିଖିତ ଅଭିଯୋଗ କ୍ରମେ ଭେଡ଼େନ ଥାନାରେ ଆଇପିସି ଧାରା 294, 323, 324, 341, 506 ଏବଂ 34ରେ ଏକ ମାମଲା କେସ୍ ନମ୍ବର 139/2023 ରୁଜୁ ହୋଇଛି। ଶନିବାର ଭେଡ଼େନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଦୟାନିଧି ପାତ୍ର ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି।